ଫୋନ୍ ରଖିଲା ବେଳେ ଭୁଲରେ ମଧ୍ୟ ଏହି ଗୋଟେ ଭୁଲ ଭୁଲରେ ମଧ୍ୟ କରିବ ନାହିଁ, ନହେଲେ ତୁମ ରିଲେସନସିପ୍ ଖତମ ହୋଇଯିବ ଆଉ ବ୍ରେକଅପ୍ ହୋଇଯାଇପାରେ। ତ କ'ଣ ସେହି ଭୁଲ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି କାହାକୁ ତୁମେ ପ୍ରକୃତରେ ଭଲ ପାଉଛ ତ ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବ। ଆଉ ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ଫୋନ୍ ରଖିଲା ବେଳେ କ'ଣ ସେହି ଭୁଲ କରିବା କଥା ନୁହେଁ। ତ ଚାଲନ୍ତୁ ଜାଣିବା। ଯେମିତିକି ଆମେ ପାର୍ଟନରଙ୍କ ସହିତ ଫୋନ୍ରେ କଥା ହୁଅନ୍ତି ଆଉ ପୁରା ଭାବରେ ଫର୍ମରେ ଥାଆନ୍ତି ଯେତେବେଳେ ଆମେ ଫୋନ୍ କରନ୍ତି, ଆଉ ବହୁତ ଭଲରେ କଥା ହୋଇଥାନ୍ତି, ସବୁକିଛି ଠିକ୍ଠାକ୍ ଚାଲିଥାଏ। ଯେମିତି ତୁମେ 2 ଘଣ୍ଟା କିମ୍ବା 3 ଘଣ୍ଟା କଥା ହୋଇଗଲ ତ ଆମର ସାଇକୋଲୋଜି ଡିଷ୍ଟର୍ବ ହେବାକୁ ଲାଗିଥାଏ, ଇମୋସନାଲି ଡିଷ୍ଟର୍ବ ହୋଇଯାଆନ୍ତି। ତ ଫୋନ୍ ରଖିଲା ବେଳେ ତୁମେ କ'ଣ କରିଥାଅ କିମ୍ବା କ'ଣ କହିଥାଅ, ତ ଫୋନ୍ ରଖିଲା ବେଳେ କ'ଣ ବୁଝାଇଥାଅ, କ'ଣ କହିଥାଅ, ସେ କ'ଣ ବୁଝିଥାନ୍ତି, ତାହା ବହୁତ ମାଇନେ ରଖିଥାଏ। ତ ଚାଲନ୍ତୁ ଜାଣିବା ତ କ'ଣ ସେହି ଭୁଲ ଯାହାକି ଫୋନ୍ ରଖିଲା ବେଳେ ପାର୍ଟନରଙ୍କ ସହିତ କଥା ହୋଇକି କେବେ କହିବା କଥା ନୁହେଁ କି ଭୁଲ କରିବା କଥା ନୁହେଁ। ତ ତାହା ହେଲା, ଫୋନ୍ ରଖିଲା ବେଳେ ଝଗଡ଼ା କରିକି କେବେ ରଖିବେ ନାହିଁ। ତ ଏହି ଜିନିଷ ବୁଝିବାକୁ ପଡ଼ିବ। ଯଦି ଆମେ ଝଗଡ଼ା କରି କଲ୍କୁ କଟ୍ କରିଦେବା ତ ତାଙ୍କ ଦିମାଗରେ ଏହି ଜିନିଷ ଚାଲିଥାଏ, ତୁମକୁ ଇମ୍ପୋର୍ଟାନ୍ସ ଦେଇନଥାନ୍ତି। ତ ଏହାର ଅଧିକ ଦିମାଗ ପକାଇଥାଏ ରିଲେସନସିପ୍ ଉପରେ, ତୁମ ଦିମାଗ ଉପରେ, ତାଙ୍କ ଦିମାଗ ଉପରେ, ଯାହାକି ଏହି ସବୁ ଚାଲିଥାଏ ନେକ୍ସଟ ଦିନ ପର୍ଯ୍ୟନ୍ତ। ଆଉ ନେକ୍ସଟ ଦିନ ଲାଗିଥାଏ କି ବଦଲା ନେବି, ଏମିତି ସେମିତି। ହଁ, ଝଗଡ଼ା ହେବା ପରେ ଫୋନ୍ରେ କ୍ଷମା ମାଗି ସବୁ ମାମଲା ଖତମ କରିଦେଲ, ତଥାପି ପ୍ରୋବ୍ଲେମ୍ କ'ଣ ନା ତାଙ୍କ ସହିତ ଝଗଡ଼ା କରି ଡିଷ୍ଟର୍ବ କରିଦେଲ। ପୁରା ରାତି ତାଙ୍କୁ ନିଦ ଆସିନଥାଏ, ତୁମକୁ ମଧ୍ୟ ନିଦ ଆସିନଥାଏ। ପୁଣି ଅନ୍ୟ ଦିନ ଭାବିବ, ଅଫସୋସ ହେବ। ତ ସେଇଥିପାଇଁ ଏମିତି କରିବା କଥା ନୁହେଁ। ଫୋନ୍ ରଖିବା ସମୟରେ ଏହିସବୁ ଭୁଲ କରିବ ନାହିଁ। ଯଦି ଗୋଟେ ଥର ବି ଦିମାଗରେ ଚାଲିବ ତ ତାର ପରିଣାମ ବହୁତ ଖରାପ ହୋଇପାରେ। ତ ଏହି ଜିନିଷ ଜାଣିବା ବହୁତ ଜରୁରୀ। ସେଥିପାଇଁ ଭୁଲରେ ମଧ୍ୟ ଫୋନ୍ କଟ୍ କଲାବେଳେ ଏହି ଭୁଲ କରିବେ ନାହିଁ, ଯାହାକି ଝଗଡ଼ା କରିବେ ନାହିଁ, ନହେଲେ ପ୍ରୋବ୍ଲେମ୍ ବହୁତ ହୋଇପାରେ। ତ I Hope ବୁଝିପାରିଥିବ। ତ ଯଦି ବୁଝିପାରିଛନ୍ତି, କିଛି ନଲେଜ୍ ପାଇପାରିଛନ୍ତି, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି କିଛି ଲଭ୍ ରିଲେସନସିପ୍କୁ ନେଇ ପ୍ରୋବ୍ଲେମ୍ ଅଛି, କମେଣ୍ଟ କରିପାରିବେ। Thank you so much.